ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ହିଞ୍ଜିଳି ଥାନା ଅଧୀନ ଘୋଡ଼େଇ ଶୁଣି ପାହାଡ଼ ନିକଟରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୋଲିସ ଟିମ୍ ଚଢ଼ାଉ କରି 5 ଜୁଆଡ଼ିଙ୍କୁ କାବୁ କରିଛି। ଏମାନଙ୍କ ସହିତ ସେମାନଙ୍କ ନିକଟରୁ ନଗଦ 1,29,000 ଟଙ୍କା ଏବଂ 5ଟି ମୋବାଇଲ ଜବତ ହୋଇଛି। ଏନେଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶ୍ରମିକ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିବା ବେଳେ ଛାତରୁ ସେଣ୍ଟ୍ରିଂ ଖସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ତେଲେଙ୍ଗାନାରୁ ମୃତଦେହ ଆଣିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ପରିବାର ଲୋକେ ମୁଦୁଲିପଡ଼ା ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି। ବିଭିନ୍ନ ପ୍ରକାରର ସମସ୍ୟା ନେଇ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ କରାଯାଇଛି। 7 ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ହିନ୍ଦୋଳ ମେଡିକାଲରେ ଡାକ୍ତର ଅଭାବ, ଅଘୋଷିତ ବିଦ୍ୟୁତ କାଟ, ହାତୀ ସମସ୍ୟା ଆଦିର ସମାଧାନ ନେଇ ଦାବି ରଖିଛି ବିଜେପି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ସଜାଗ ରହିଛି।
ଭାରତୀୟ ଜନତା ପାର୍ଟି ଯେଉଁ ଆମର ରାଜରାସ୍ତାକୁ ଓହ୍ଲେଇଛି, 7ଟି ଦଫା ଧରି ଓହ୍ଲେଇଛି। ଏଣୁକରି ଏଥିରେ ଜନସାଧାରଣଙ୍କର ବି କାମରେ ଆସିବ। ଅଥଚ ମେଡ଼ିକାଲରେ ଡକ୍ଟର ନାହିଁ କି ଆମର ଇଲେକ୍ଟ୍ରିସିଟି ନାହିଁ, ହାତୀ ଉପଦ୍ରତ ହେଉଛନ୍ତି, ଆମର ଆବାସ ଯୋଜନାରେ ଦୁର୍ନୀତି ହେଉଛି। ଯେହେତୁ ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି, ଏକମତ ହେଉଛନ୍ତି ଯେ ଆମକୁ ସାହାଯ୍ୟ କରିବା ପାଇଁ।
ପିଇବା ପାଣି ସମସ୍ୟା ନେଇ ଶତାଧିକ ମହିଳାଙ୍କ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଗୋଛାବାଡ଼ି ଗାଁ ନିକଟ ମୁଖ୍ୟ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ମହିଳାମାନେ ପ୍ରତିବାଦ କରିଛନ୍ତି। ଫଳରେ ଭଞ୍ଜନଗର ଭୁବନେଶ୍ୱର ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ।
ଯାହାହେଲେ ଆମେ ଦୁଇଟା ଗୋଟେ ଖଣ୍ଡେ ଖାଉଥିଲୁ, ସେ ପାଇପ୍ ଖୋଳିକିରି ନୂଆ ପାଇପ୍ ବସେଇଦେଲେ, ପାଣି ଟୋଟାଲି ଆଉ ଆସିଲାନି। ଆମେ ଯେଉଁ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ପାଣି ହିଁ ନେଇକିରି ଖାଉଛୁ। ଆମ ପରିବାର ପିଲା ଛୁଆ ସମସ୍ତଙ୍କୁ ବି ରୋଗ କୁଣ୍ଡିଆ କୁଣ୍ଡି ହେଇକିରି ଆମେ ବହୁତ ହଇରାଣ ହେଉଛୁ।
ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯୋଉଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ ସେ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କିଅଣ?
ଆୟୁଷ ଛାତ୍ର ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟରେ ଗୋଟିଏ ବି ଆୟୁଷ ମେଡିକାଲ ଖୋଲି ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ କଲେଜରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ ଦିଆଯାଇଛି।
ତାରିଖ ଠାରୁ ଆମେ ସରକାରଙ୍କୁ ଦାବିପତ୍ର ଦେଲୁ। ସରକାରଙ୍କୁ ଆମେ ଚେତାବନୀ ବି ଦେଇଥିଲୁ କି 25 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତାପରେ 31 ତାରିଖ ଠାରୁ ଆମେ ଆଉ ଥରେ କହିଲୁ, ଯେପର୍ଯ୍ୟନ୍ତ ଯେତେବେଳେ ସମାଧାନ ନହେଲା, ଆମେ 31 ତାରିଖ ଠାରୁ କହିଲୁ କି ଆମେ ତାଲାବନ୍ଦ ଆନ୍ଦୋଳନରେ ଓହ୍ଲେଇବୁ। ଆମେ ଓହ୍ଲେଇଲୁ ବି। ତାପରେ ଆମେ ବିଭିନ୍ନ ଜରିଆରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କଲୁ, କିନ୍ତୁ ସରକାର ଆମ ସହିତ କୌଣସି ସମାଲୋଚନା କରିବା ପାଇଁ ଏପର୍ଯ୍ୟନ୍ତ ନିଜର ସମ୍ମତି ପ୍ରକାଶ କଲେ ନାହିଁ। ତ ଆମେ ଆଜି ବାଧ୍ୟ ହେଲୁ କି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏକ ରାଲି ମାଧ୍ୟମରେ କଲେକ୍ଟରଙ୍କୁ ଆମ ଦାବିପତ୍ର ଦେବୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିସାହି ଗାଁରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଛି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାର କୌଣସି ପ୍ରତିକାର ନ ହେବାରୁ ଉତ୍କଳ ସମାଜ ଅନୁଷ୍ଠାନ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ବାଲିକୁଦା ବ୍ଲକର ବାଲିସାହି ଗ୍ରାମର 2 ନମ୍ବର ୱାର୍ଡଟି ଯେମିତି ଗୋଟେ ଦୁନିଆରୁ ବିଚ୍ଛିନ୍ନ ହୋଇଯାଇଛି। ବାଲିକୁଦା କହିବାକୁ ଗଲେ ବାଲିକୁଦାର ହାଟ ବାଲିସାହି ଗ୍ରାମଟି। ସିଏ ଗ୍ରାମରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ସେ ଗ୍ରାମରେ ଯେମିତି କଟକ ବା ଭୁବନେଶ୍ୱରରେ ନାଳ ନର୍ଦ୍ଦମାରେ ଯେଉଁଭଳି ପାଣି ଯାଏନି, କାଳିଆ କାଳିଆ ପାଣି, ସେଇଭଳିଆ ପାଣି ସେଠି ଅଛି ବର୍ତ୍ତମାନ। ତା ଦେହରେ ଜୋକ ଯାଉଛନ୍ତି, ପୋକ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି ବର୍ଷା ଦିନେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶହୀଦ ଚମ୍ପେଶ୍ୱର ମହାଖୁଡ଼ଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳିତ। ଏହି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହା ସହିତ ଦୀର୍ଘ ଦିନରୁ କଦଳୀଗଡ଼ ଗ୍ରାମୀଣ ପାର୍କରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଦାବି ହେଉଛି, କିନ୍ତୁ ଏହା ପୂରଣ ନ ହେବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଦାବି କରିଛନ୍ତି ଲୋକେ।
ପ୍ରତ୍ୟେକ ବର୍ଷ ଶହୀଦ ଦିବସ ପାଳନ ହେଉଛି। ଶହୀଦ ଦିବସରେ ହେଲେ ଆମର ପୋଲିସ ବିଭାଗର ଉଚ୍ଚ କର୍ମକର୍ତ୍ତା, ରାଜନୈତିକ ଦଳର ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଆସି ଏହି ବିଦ୍ୟାଳୟରେ ଶହୀଦ ଦିବସ ପାଳନ କରନ୍ତି।
ଆମେ ଦୀର୍ଘ 5 ବର୍ଷ ହେଲାଣି ଶହୀଦ ଚମ୍ପେଶ୍ୱର ଯେତେବେଳେ ଶହୀଦ ହେଲେ, ସେଇ ସମୟରୁ ଲିଖିତ ଆକାରରେ କଲେକ୍ଟର ମହାଶୟଙ୍କୁ, MLA ମହାଶୟଙ୍କୁ, ବର୍ତ୍ତମାନ ପାଣ୍ଡିଆନ ସାର୍ ବି ଆସିଥିଲେ, ତାଙ୍କୁ ବି ଲିଖିତ ଆକାରରେ ଦେଇଛୁ।
ଜଗତସିଂହପୁର ଜିଲ୍ଲା ସଦର ପୌର ପରିଷଦ ଓହଳସ୍ଥିତ ମଦ୍ରାସା ହବିୟାର ମୁଖ୍ୟ ମୌଲାନା ସାମି ଅଖ୍ତର ସାହେବଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ଜିଲ୍ଲାର ମୁସଲିମ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଛାଇଯାଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବାଉଁଶଲୁଣ୍ଡିଠାରେ ଟିପିଏସ୍ଓଜିଏଲ୍ ପକ୍ଷରୁ ଉପଭୋକ୍ତାଙ୍କ ଅଭିଯୋଗ ସମାଧାନ ଫୋରମ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ଏହି ଅଭିଯୋଗ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ବିଦ୍ୟୁତ ଉପଭୋକ୍ତାଙ୍କ ଆପତ୍ତି ଏବଂ ଅଭିଯୋଗର ସମାଧାନ କରାଯିବା ସହିତ ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ ବୋଲି କହିଥିଲେ ସୁରେନ୍ଦ୍ର ମହାପାତ୍ର।
ଇଲେକ୍ଟ୍ରିସିଟିର ଯେଉଁ କନଜ୍ୟୁମର ମାନେ ଆଗରୁ ଅଛନ୍ତି, ଗଞ୍ଜାମ ଜିଲ୍ଲାର, ଫୁଲବାଣୀ ଏବଂ ବୌଦ୍ଧ ଜିଲ୍ଲାର ସବୁ ଇଲେକ୍ଟ୍ରିକାଲ କନଜ୍ୟୁମରମାନଙ୍କ ପାଇଁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା ବହୁତ ଦୂରକୁ। ଭଞ୍ଜନଗରଠାରେ ଏ ଯେଉଁ ଆଜି GRS inauguration ହେଲା, ଏହାଦ୍ୱାରା ଭଞ୍ଜନଗର ଡିଭିଜନ, ଫୁଲବାଣୀ ଡିଭିଜନ ଏବଂ ବୌଦ୍ଧ ଡିଭିଜନର ଯେତେ କନଜ୍ୟୁମର ମାନେ ଅଛନ୍ତି, ସେମାନେ ଏଠି ଆସି ତାଙ୍କର ଗ୍ରିଭାନ୍ସ ଆପ୍ଲିକେସନ ଫାଇଲ୍ କରିପାରିବେ।
ପୁରୀରେ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଛି। ଏହି ଅବସରରେ ଗୁଣ୍ଡିଚା ମନ୍ଦିରଠାରୁ ବଲାଗଣ୍ଡି ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶରତ ମହାପାତ୍ର ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଉତ୍କଳ ଫିଜିଓଥେରାପି ଶାଖାର ଅଧ୍ୟକ୍ଷ ତଥା ବରିଷ୍ଠ ଫିଜିଓଥେରାପିଷ୍ଟ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର ଆଜିର ଜୀବନଶୈଳୀରେ ଫିଜିଓଥେରାପିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ।
ଫିଜିଓଥେରାପି ଦିବସ 2023। ତ ସମସ୍ତଙ୍କୁ ଆଜିକାଲି ମାନେ ଶାରୀରିକ ହିସାବରେ ଓ ମାନସିକ ହିସାବରେ ମାନେ ସୁସ୍ଥ ରହିବା ଦରକାର। ତ ସୁସ୍ଥ ହେବାକୁ ହେଲେ ଯଦି ଆମେ ଶରୀର ଏକ୍ସରସାଇଜ କରୁଛେ ରେଗୁଲାରଲି ଆଉ ଡେଲି ୱାକ୍ କରୁଛେ, ତ ଆମେ ଅଧିକ ସୁସ୍ଥ ରହିପାରିବା ମାନସିକ ଓ ଶାରୀରିକ ହିସାବରେ।
ଡାକ୍ତରୀ ଚିକିତ୍ସା ବିଦ୍ୟାରେ ଫିଜିଓଥେରାପି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଆଉ ସେଥିପାଇଁ ଆଜି ଯେଉଁ ପ୍ରୟାସ ଆମର ବିଶ୍ୱ ଫିଜିଓଥେରାପି ଦିବସରେ ଆମର ଡକ୍ଟର ସିଦ୍ଧାର୍ଥ ଏବଂ ତାଙ୍କର ସହଯୋଗୀମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ।
ଜଗତସିଂହପୁର ଜିଲ୍ଲାରେ ଦୁଇଦିନିଆ ଜିଲ୍ଲା ଲୋକକଳା ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଜିଲ୍ଲାରେ ଲୋକକଳା ମାଧ୍ୟମରେ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଅଭିଯାନ ନିମନ୍ତେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଶିବିରର ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ପ୍ରଶିକ୍ଷଣ ଶିବିର ଜିଲ୍ଲାସ୍ତରୀୟ ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରଣୟନ କରିଛନ୍ତି। ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଜିଲ୍ଲାରେ ଯେତେ କଳାକାର ଅଛନ୍ତି, ସେ କଳାକାରମାନଙ୍କୁ ଡାକି ପ୍ରଶିକ୍ଷଣ ଦିଆଯାଉଛି।
ଆସନ୍ତା 16 ତାରିଖରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟିତ ହେବ। ଏନେଇ ବସ୍ ଟର୍ମିନାଲ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ସିଏମ୍ସି ମେୟର, କମିଶନର, ସିଡିଏ ଅଧ୍ୟକ୍ଷ, ଚୌଦ୍ୱାର କଟକ ବିଧାୟକ। ଏହି ଅବସରରେ ଶାନ୍ତି କମିଟି କର୍ମକର୍ତ୍ତା ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ସେଠାରେ ଉପସ୍ଥିତ ଥିଲେ। ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମହତାବ କୋଠିଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଏକ ପଥପ୍ରାନ୍ତ ସଭା ମଧ୍ୟ କରାଯାଇଥିଲା।
ଭାରତ ଯୋଡ଼ ପ୍ରୋଗ୍ରାମର ବର୍ଷେ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ଅଫିସରୁ ବାହାରି ଆମେ ମହତାବ କୋଠିରେ ଥିବା ଶାନ୍ତିର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆଜି କଂଗ୍ରେସ ଦଳ ତରଫରୁ ଏ ଭାରତ ଯୋଡ଼ ଯାତ୍ରା ବର୍ଷେ ପୂର୍ତ୍ତି ଅବସରରେ ହେଇଛି।
କେଉଁଝର ଜିଲ୍ଲା ଘଟଗାଁଠାରେ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମରେ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଘଟଗାଁ ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ବିଦ୍ୟାଳୟ ନିକଟରୁ ଏକ ରାଲିରେ ବାହାରି ବଜାର ପରିକ୍ରମା କରିଥିଲେ। ଏହା ସହିତ ନବଭାରତ ସ୍ୱାକ୍ଷରତା ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରେ 5 ବର୍ଷରୁ କମ୍ ଶିଶୁମାନଙ୍କୁ ମିଶନ ଇନ୍ଦ୍ରଧନୁ ସମ୍ପୂର୍ଣ୍ଣ ଟିକାକରଣ ଅଭିଯାନକୁ ସଫଳ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବ୍ୟାପକ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର। ନୂଆପଡ଼ା ଜିଲ୍ଲାରେ ଏହି ମିଶନ ଇନ୍ଦ୍ରଧନୁଷ ଟିକାକରଣ ଅଭିଯାନକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମଟି ଏ ମାସରେ 11ରୁ 16 ଫାର୍ଷ୍ଟ ରାଉଣ୍ଡଟି ଟେକଅପ୍ କରାଯିବ। ସେକେଣ୍ଡ ରାଉଣ୍ଡ ନଭେମ୍ବରରେ, ଅକ୍ଟୋବରରେ, ଥାର୍ଡ଼ ରାଉଣ୍ଡ ନଭେମ୍ବରରେ ଆମର କରାଯିବ।
କଟକ ଟାଉନ ହଲ୍ରେ ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଗୁରୁବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶୈଳବାଳା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଅନୁସୂୟା ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ।
ଏକ ଆମେ ପ୍ରୟାସ କରିଥିଲୁ, ଯେଉଁ ଶିକ୍ଷକମାନେ ଅନବରତ ପରିଶ୍ରମ କରିକି ସ୍ୱଳ୍ପ ସାଧନାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ତାଙ୍କରି ଦ୍ୱାରା ପାଠ ପଢ଼ିକି ପିଲାମାନେ ଆଜି IAS officer ବନିଛନ୍ତି, ଡକ୍ଟର ବନିଛନ୍ତି, ଇଞ୍ଜିନିୟର ବନିଛନ୍ତି ଏବଂ ସୋସାଇଟି ପାଇଁ ଲାଗିଛନ୍ତି କାମରେ, ସେପରି ଶିକ୍ଷକଙ୍କୁ ଅଣଦେଖା ନ କରିବା ପାଇଁ ଆମେ ପ୍ରତ୍ୟେକ ସ୍କୁଲର ସବୁ ଶିକ୍ଷକ ଯେଉଁମାନେ ସେ ସ୍କୁଲର ପ୍ରମିନେଣ୍ଟ ଟିଚର ଯେଉଁମାନେ ସ୍କୁଲ ପ୍ରତି, ପିଲାଙ୍କ ପ୍ରତି ଗୋଟେ ସ୍ପେଶାଲ କଣ୍ଟ୍ରିବ୍ୟୁସନ୍ ନେଉଛି, ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ମାଧ୍ୟମରେ ଅନ୍ୟ ଶିକ୍ଷକଙ୍କ ଭିତରେ ପ୍ରେରଣା ଯୋଗାଇବା ପାଇଁ ଆମେ ଏ ଉଦ୍ୟମ କରିଥିଲୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ଚାଲିଥିବା ଭାଗବତ ପାରାୟଣ ଏବଂ ପ୍ରବଚନ ଉଦଯାପିତ ହୋଇଛି। ଏଥିରେ ବିଷ୍ଣୁ ମହାରାଜ ଯୋଗଦେଇ ପ୍ରବଚନ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥିବା ବେଳେ ଜନ୍ମାଷ୍ଟମୀରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋଠାରେ ଯାଦବ ମହାସଂଘର ଜିଲ୍ଲାସ୍ତରୀୟ ନନ୍ଦୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚାନ୍ଦବାଲି ବ୍ଲକ ଯାଦବ ସଂଘର ସଭାପତି ନିର୍ମଳ ତାଡୁଙ୍କ ସଭାପତିତ୍ୱରେ ଏକ ସମାବେଶର ଆୟୋଜନ ହୋଇଥିଲା। ଶହ ଶହ ଯାଦବ ଭାଇମାନେ ମତୋ ବଜାରରେ ଲଉଡ଼ି ଖେଳ କରିବା ସହିତ ଏକ ବିରାଟ ଶୋଭାଯାତ୍ରାରେ କୁନି କୁନି ଶ୍ରୀକୃଷ୍ଣ ସାମିଲ ହୋଇଥିଲେ।
ଖୁସିର କଥା ଆମ ଚାନ୍ଦବାଲି ଅଞ୍ଚଳ ପାଇଁ। ଯାହା ବି ହେଉ, ଆମକୁ ଏଥର ସୁଯୋଗ ଦେଇଛନ୍ତି ଭଦ୍ରକ ଜିଲ୍ଲାବାଲା। ଆମେ ଚାନ୍ଦବାଲି ବ୍ଲକ ତରଫରୁ ମୋତ କଲ୍ୟାଣ ମଣ୍ଡପଠାରେ ଯୁବ ଯାଦବର ଏକ ନନ୍ଦ ଉତ୍ସବ ପାଳନ କରାହେଉଛି।
ଯାଦବ ମହାସଭାର ଏଇ ଯେଉଁ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଆମ ଯାଦବ ଜାତିର ଏକ ସାଂସ୍କୃତିକ ଉତ୍ସବ। ଏ ଉତ୍ସବ ଭଦ୍ରକ ଜିଲ୍ଲା ଯାଦବ ମହାସଭା ଆଜିକି 15 ବର୍ଷ ହେଲା ପାଳନ କରି ଆସୁଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ରାଧାକୃଷ୍ଣ ମଠ, ଗୋପୀନାଥ ମଠ, ମାଣିଆ ମଠ, ବାଙ୍କବିହାରୀ ମଠରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ବେଶ୍ ଧୁମଧାମରେ ପାଳିତ ହୋଇଥିଲା ସବୁ ଉତ୍ସବ। ତେବେ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ମଠ ଏବଂ ମନ୍ଦିରରେ ବିଳମ୍ବିତ ରାତ୍ରି ଯାଏଁ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ପାରାଦୀପ ସାରଥୀ ପରିବାର ଏବଂ ଆଞ୍ଚଳିକ ଯାଦବ ମହାସଂଘ ପରିବାର ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ। ଗୋପାଳମାନେ ଗୀତର ତାଳେ ତାଳେ ଲଉଡ଼ି ଖେଳି ସହର ପରିକ୍ରମା କରି ମଧୁବନସ୍ଥିତ ପୂଜା ମଣ୍ଡପରେ ଲଉଡ଼ି ଖେଳକୁ ସମାପନ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଭରତାପୁର ଗାଁରେ ବଜ୍ରପାତ। ବଜ୍ରପାତରେ ଶାଶୁ ଏବଂ ବୋହୂ ଆହତ ହୋଇଛନ୍ତି। ନିକଟସ୍ଥ ଚାଷ ଜମିକୁ ଘାସ ବାଛିବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଉଭୟଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆଁ ପଞ୍ଚାୟତର ଜିଆର୍ଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ଏବଂ ପିଅନ କମଳାକାନ୍ତ ବୈଠାରୁ ଜମି ମରାମତି ବିଲ ପାଇଁ 10 ଜଣ ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ସେମାନେ ଧରାପଡ଼ିଛନ୍ତି। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। କଟକ ସଦର ବ୍ଲକ ଅନ୍ତର୍ଗତ ଫକୀରପଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଶିକ୍ଷକ ଅଭାବରୁ ପରିଚାଳନା କମିଟି ସଦସ୍ୟ ଏବଂ ଅଭିଭାବକମାନେ ଗେଟ୍ରେ ତାଲା ପକାଇଛନ୍ତି। ଶିକ୍ଷା ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିଚାଳନା କମିଟି ସହିତ ଆଲୋଚନା କରି 15 ଦିନ ଭିତରେ ଶିକ୍ଷକ ପ୍ରଦାନ କରାଯିବା ପ୍ରତିଶ୍ରୁତି ପରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଛି। ଗାଁ ସାଥୀ ମେଣ୍ଟ ଏବଂ ଗ୍ରାମ ସଂଯୋଜକ ମେଣ୍ଟ ପକ୍ଷରୁ କେଉଁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ। 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ବହୁତ ଦିନ ଧରି, 2008 ମସିହାରୁ ଧରି ଆମେ ଏଠି କାମ କରି ଆସୁଛୁ, କିନ୍ତୁ ଆମକୁ ନ୍ୟାଯ୍ୟ ଦାବି ମିଳିପାରୁନାହିଁ। ବହୁତ ଦିନ ଧରି କାମ କରୁଛୁ, କିନ୍ତୁ ଆମକୁ ପାରିଶ୍ରମିକ ଠିକ୍ ଭାବରେ ମିଳୁନାହିଁ। ଯେମିତି ଲେବରକୁ ମିଳୁଛି ପେମେଣ୍ଟ, ସେମିତି ଆମକୁ ବି ଦିଆଯାଉ।
8 ସେପ୍ଟେମ୍ବର 2023 ଗାଁ ସାଥୀ ମେଣ୍ଟ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ଆନୁକୂଲ୍ୟରେ ଏକ ବିରାଟ ବିକ୍ଷୋଭର ଆୟୋଜନ ହେଇଛି। ଦୀର୍ଘ 15 ବର୍ଷ ଧରି ଆମେ ଯେଉଁ ନିଷ୍ପେଷିତ ହେଇଛୁ, ସରକାରଙ୍କଠାରେ ଆମେ ଅନେକ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଛୁ।
ବେଗୁନିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଧାରଣା। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 3 ଦଫା ସମ୍ବଳିତ ଦାବି ନେଇ ଆନ୍ଦୋଳନ କରାଯାଇଛି। ଆସନ୍ତା 11 ତାରିଖରୁ ସମୂହ ଛୁଟିରେ ଯାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ପୁରୀ ଜିଲ୍ଲା କଣାସ ବ୍ଲକରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସତ୍ୟବାଦୀ ବିଜେପି ପକ୍ଷରୁ ଆନ୍ଦୋଳନ। ବ୍ଲକର 28ଟି ପଞ୍ଚାୟତର ପ୍ରାୟ 5000 ମହିଳା ଏବଂ ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଗଣଧାରଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। 3 ଦଫା ଦାବି ନେଇ ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନଙ୍କ ଧାରଣା। ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ 3 ଦଫା ଦାବି ନେଇ ଏ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିବା ନେଇ ଚେତାବନୀ ଦେଇଛନ୍ତି ଶିକ୍ଷକ।
ଧାରଣାରେ ବସିବାର କାରଣ ହେଉଛି, ଆମେ ନଭେମ୍ବର 2022ରେ ଯାଇଥିଲୁ ଆପଣଙ୍କର ଷ୍ଟ୍ରାଇକ୍ରେ, ଭୁବନେଶ୍ୱର ପିଏମ୍ଜିରେ ବସିଥିଲୁ। ସେଠି ଗୋଟେ ଚିଠି ବାହାରିଥିଲା ଯେ ଆମର ଠିକା ନିଯୁକ୍ତିର ଉଚ୍ଛେଦ କରିବା ପାଇଁ।
ଏ ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିଛି। ଏ ଧାରଣା ଦୀର୍ଘଦିନ ସରକାରଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ମାରଣା ନୀତି, ତାର ପ୍ରତିବାଦରେ ଏ ଧାରଣା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକଙ୍କ ଗଣଧାରଣା। ରସୁଲପୁର ବ୍ଲକ ସଂଘ ସଭାପତି ଦେବରାଜ ମିଶ୍ରଙ୍କ ନେତୃତ୍ୱରେ 3 ଦଫା ଦାବି ନେଇ ଆରମ୍ଭ ହୋଇଛି ଗଣଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶିକ୍ଷକମାନଙ୍କର ନିର୍ଦ୍ଦିଷ୍ଟ 3 ଗୋଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ବିଗତ ଦିନରେ, ଯେଉଁ ପାଇଁ ସରକାର ଆମକୁ କଥା ଦେଇଥିଲେ ଯେ ଗତ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ଆମ ଦାବି ସମ୍ବନ୍ଧରେ ଆମକୁ ସୂଚନା ଦେବା ପାଇଁ ବା ତାକୁ ପୂରଣ କରିବା ପାଇଁ। ମାତ୍ର ଯେହେତୁ ସେ 5 ତାରିଖ ଅତିକ୍ରାନ୍ତ ହୋଇଯାଇଛି, ଆମର ଦାବି ସମ୍ବନ୍ଧରେ କୌଣସି ଘୋଷଣା ସରକାର କରିନାହାନ୍ତି। ଆମେ ଆଜି 8 ତାରିଖ ଠାରୁ 314 ବ୍ଲକରେ ଓଡ଼ିଶାରେ ସମସ୍ତ ଜାଗାରେ ଶିକ୍ଷକମାନେ ଧାରଣାରେ ବସିଛନ୍ତି।
ଆସନ୍ତା 16 ତାରିଖରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରାଯିବ। ବରିଷ୍ଠ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧିମାନେ ଏନେଇ ସମୀକ୍ଷା କରିଛନ୍ତି। ଏ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସହରର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କାହିଁକି ଟର୍ମିନାଲରେ ନିଯୁକ୍ତି ସୁଯୋଗ ଦିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଅଭିଯୋଗ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଧାୟକ ସବିତ ବିଶ୍ୱାଳ।
ଗତ ବର୍ଷ ମଧ୍ୟ ସିଏମ୍ସି କମିଶନରଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କୁ ଜଣାଇଥିଲୁ କି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ରିକ୍ରୁଟମେଣ୍ଟ ପ୍ରକ୍ରିୟା ଭିତରେ ଯେଉଁମାନେ ସିଲେକ୍ଟ ହୋଇପାରିବେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରାଥମିକତା ଦେବା ଆବଶ୍ୟକ।
ଏ ବସ୍ଷ୍ଟାଣ୍ଡଟା ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁଟା କରାଯାଇଛି, ଆମର ଓଡ଼ିଶାର ସବୁଠୁ ବଡ଼ ବସ୍ଷ୍ଟାଣ୍ଡ କରାଯାଇଛି। ସେ ବସ୍ଷ୍ଟାଣ୍ଡରେ ଆମେ ଶୁଣିବାକୁ ପାଉଛୁ ବାହାରୁ ସବୁ ଲୋକଙ୍କୁ ନିଯୁକ୍ତି କରାଯାଇଛି। ଏ ମାନେ ଯେତିକି ବସ୍ଷ୍ଟାଣ୍ଡ ଭିତରେ ଯେତିକି ପୋଷ୍ଟ ବାହାରିଛି, ସବୁ ବାହାର ଲୋକଙ୍କୁ ନିଯୁକ୍ତି କରାଯାଇଛି।
ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, ନାକଟିଦେଉଳ, ଜୁଜୁମରା ବ୍ଲକରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। 3 ଦଫା ଦାବି ନେଇ ଧାରଣା ଦେଇଛନ୍ତି ଶିକ୍ଷକ। ବ୍ଲକର ମୋଟ 142ଟି ବିଦ୍ୟାଳୟରେ ମୋଟ 297 ଜଣ ଶିକ୍ଷକ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଧାରଣା ଯୋଗୁଁ କୌଣସି ବିଦ୍ୟାଳୟରେ ପାଠପଢ଼ା ବାଧା ସୃଷ୍ଟି ହୋଇନଥିବା ରେଢ଼ାଖୋଲ ବିଇଓ କହିଛନ୍ତି।
ରାଜ୍ୟର 314 ବ୍ଲକ ସମସ୍ତେ ବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ସାମ୍ନାରେ ଧାରଣା ଦେଉଛନ୍ତି। ଆମେ ବି ରେଢ଼ାଖୋଲ ଏଇ ପ୍ରାଥମିକ ଶିକ୍ଷକ ସଂଘ, ଯେଥିରେ କି ଆମର ଏକ୍ସ କ୍ୟାଡର ଭାଇ ଭଉଣୀମାନେ, ଆମର କଳା ଶିକ୍ଷକ ଭାଇ ଭଉଣୀମାନେ ଏବଂ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ଏଠି ଅନ୍ତର୍ଭୁକ୍ତ ଅଛନ୍ତି।
ଯାଜପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ପ୍ରାଥମିକ ଶିକ୍ଷକମାନଙ୍କ 3 ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ 7 ବର୍ଷ ହେଲା, ପାଖାପାଖି 17 ମସିହାରୁ ଆମର ସରକାର ମଧ୍ୟ ଆମ ଦାବିକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ।
6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ ଏନ୍ପିଏସ୍ ବଦଳରେ ଓପିଏସ୍ ଆମର ଲାଗୁ କରିବା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ଏବଂ ଶ୍ରମ ବିଭାଗ ଆନୁକୂଲ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସାଧାରଣ ଜନତା, ଟ୍ରେଡ୍ ୟୁନିୟନ ସଭ୍ୟଙ୍କ ସହିତ ଶତାଧିକ ଶ୍ରମିକ ମଧ୍ୟ ଉପସ୍ଥିତ ଥିଲେ। ସହାୟତା ପାଇଁ ଶ୍ରମିକ ଏବଂ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମେ ଆଗରୁ ଶୁଣିଥିଲୁ, ଦେଖିଥିଲୁ ଯେ ଏଇ ସବୁ ଜିନିଷ ନିର୍ମାଣ ଶ୍ରମିକ ବେଲେ କାଣା, ଆମେ ଏଇ ସବୁ ଜିନିଷ ନେଇ ଜାଣିଥି। ସାଧାରଣ ଗୋଟେ ଗୋଟେ ଲେବର କାର୍ଡ଼ ଥିଲା। ଆର୍ ଆଜି ନିର୍ମାଣ ଶ୍ରମିକକେ ଗୋଲାମୁଣ୍ଡା ଫାଷ୍ଟ କରି 5000 4 ଲକ୍ଷ ପତେ ଆମର ସହାୟତା ରାଶି ଦେଲେ।
ସବୁଥିରୁ ଆଜି ଗୋଲାମୁଣ୍ଡାର ଭାଗ୍ୟ ପରିବର୍ତ୍ତନ ହେଇଛି, ଗୋଲାମୁଣ୍ଡାର ଅର୍ଥନୀତିରେ ପରିବର୍ତ୍ତନ ଆସିଛି। ଆମେ ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯାହା ଆମେ ମାଗିଲୁ ତାହା ଅନୁଦାନ ଆମେ ପାଇଲୁ, କିଛି କାଂଶରେ ପରିବର୍ତ୍ତନ ଘଟିଛି। ଆଜି ନିର୍ମାଣ ଶ୍ରମିକ ଯୋଜନାରେ ଅନେକ ଲୋକ ତାଙ୍କ ପ୍ରାପ୍ୟ ପାଇଲେ।
କଟକ ଜିଲ୍ଲା ମାହାଙ୍ଗା ମହିଳା ମହାବିଦ୍ୟାଳୟର ଶ୍ରେଣୀଗୃହ ସମେତ ହଷ୍ଟେଲ ଉଦ୍ଘାଟିତ। ସରକାରଙ୍କ ପକ୍ଷରୁ 65 ଲକ୍ଷ ବ୍ୟୟ ଅଟକଳରେ ହଷ୍ଟେଲ ଏବଂ ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରତାପ ଷଡ଼ଙ୍ଗୀ, ବ୍ଲକ ବିଭାଗୀୟ ଯନ୍ତ୍ରୀ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।
ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ ପିଲାମାନଙ୍କ ପାଇଁ। ଗୋଟିଏ ପ୍ରକଳ୍ପ ହେଉଛି କି ଆମର କ୍ଲାସରୁମ୍, ଆଉ ଗୋଟେ ହେଉଛି ଲେଡ଼ିଜ୍ ହଷ୍ଟେଲ, ଆଉ ଗୋଟେ ହେଉଛି ଷ୍ଟାଫ୍ କମନ ରୁମ୍। ଏବଂ ତା ସହିତ ମଧ୍ୟ ଆମେ ଆଗାମୀ ଦିନରେ ଆମେ ଆଉ ଗୋଟେ ସ୍ମାର୍ଟ ହଲ୍, 200 ପିଲା ବସିପାରିବେ ସ୍ମାର୍ଟ ହଲ୍, ଯେଉଁଠି ସେମିନାର ରୁମ୍ ହେବ।
କକ୍ଷ ହଷ୍ଟେଲର ଉଦ୍ଘାଟିତ ହେଲା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହମତିରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଗୁଣୁପୁର ବିଡିଓ, ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଉପାଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ସପ୍ତାହ ଚାଲିଥିଲା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ମାସ୍ ରାଲିର ଆୟୋଜନ କରିଛୁ। ଆଜି ହେଉଛି ଆମର ଆନ୍ତର୍ଜାତୀୟ ସାକ୍ଷରତା ଦିବସ। ସେଇ ଉଦ୍ଦେଶ୍ୟରେ ଆମେ ବ୍ଲକର ତାଙ୍କର ସ୍କୁଲର ପିଲାମାନଙ୍କୁ ଆଉ ତାଙ୍କର ଗାଇଡ ଟିଚରମାନଙ୍କୁ ଡାକିକି ଆମେ ଏଇ ରାଲିର ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର ଜନସାଧାରଣମାନଙ୍କ ମଧ୍ୟରେ କେମିତି ସାକ୍ଷରତାର ଆୱାରନେସଟା କେମିତି ହେବ।
ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଏବଂ ସମାବେଶ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି। ଏଥିରେ ଅନେକ କଂଗ୍ରେସ ନେତା ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତାର ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କଟକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପରିଷଦର ଦ୍ୱିତୀୟ ସ୍ଥାୟୀ କମିଟିର ଦ୍ୱିତୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଜିଲ୍ଲାର କୃଷି, ଯାନ୍ତ୍ରିକ କୃଷି, ଉଦ୍ୟାନ କୃଷି, ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ ଆଦି ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଏହି ସମୀକ୍ଷା ବୈଠକରେ ଆଲୋଚନା ହୋଇଛି।
ଷ୍ଟାଣ୍ଡିଂ କମିଟି 2, ଯେଉଁଥିରେ ବିଶେଷ କରି କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳଛାୟା, ଜଳ ବିଭାଜିକା ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଆଜି ଏଇଟା ହେଲା ସ୍ୱତନ୍ତ୍ର ଷ୍ଟାଣ୍ଡିଂ କମିଟିର ବୈଠକ।
ରାଉରକେଲାରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ସମଗ୍ର ଭାରତବର୍ଷରେ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମଗ୍ର ଦେଶର ମାଟିକୁ ଆଣି ନୂଆଦିଲ୍ଲୀରେ ଶହୀଦ ବୀରଙ୍କ ପାଇଁ ହୋଇଥିବା ଅମୃତ ବାଟିକାରେ ରଖିବା ଏହାର ଉଦ୍ଦେଶ୍ୟ।
ସାରା ଦେଶରୁ, ଗାଁ ଗାଁରୁ, ଘରୁ ଘରୁ ମାଟି ସଂଗ୍ରହ କରାଯାଉଛି। ଆଉ ଏ ଅମୃତ କଳସରେ ମାଟି ସଂଗ୍ରହ କଲା ପରେ ତାକୁ ଅମୃତ ବାଟିକା ଯେଉଁ କର୍ତ୍ତବ୍ୟ ପଥରେ ତିଆରି ହେବ, ସେଥିରେ ଦେଶ ସାରାର ମାଟି ଇଏ ନେଇକରି ଦେବାର ଅଛି। ଏ ଅଭିଯାନ 6 ତାରିଖରୁ ଆରମ୍ଭ ହେଇକରି 16 ତାରିଖ ପର୍ଯ୍ୟନ୍ତ ଲୋକାଲ କରିବେ।
ପୁରୀ ଗସ୍ତରେ ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟ ସିଜି ବେଣୁଗୋପାଳ ରାଓ। ସେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଛି। କଟକ ଜେକେବିକେ କଲେଜ ପରିସରରେ ଏକ ସେମିନାର ଅନୁଷ୍ଠିତ ହୋଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆ ଏବଂ କଲେଜର ବାଣିଜ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ସେମିନାର ଆୟୋଜିତ ହୋଇଥିଲା। Advance career opportunity in commerce ଶୀର୍ଷକ ଏହି ସେମିନାରର ଛାତ୍ରଛାତ୍ରୀମାନଙ୍କୁ ନିଜର କରିୟର ବାଛିବା ନେଇ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଗୋଟେ ସିଏ ହେଲେ ଆମେ ଗୋଟେ ସେଇଟା ବହୁତ ଭଲ ପ୍ରଫେସନ୍। ମୋ ହିସାବରେ ସିଏ ଗୋଟେ ବେଷ୍ଟ ପ୍ରଫେସନ୍। ତ ପିଲାମାନେ ସବୁ ସିଏ ବି ଚୁଜ୍ କରିବା ଦରକାର। ଆଉ ମୁଁ ବି ଇଚ୍ଛା କରୁଛି, ସେମିନାର ପରେ ମୁଁ ନିଜେ ବି ସିଏ ପାଇଁ ପ୍ରିପେୟାର ହେବି।
ଏହା ଉପରେ କ୍ୟାରିୟର ଅପରଚ୍ୟୁନିଟି ଉପରେ ବିଭିନ୍ନ ଅପସନ୍ ଜାଣିବା ପାଇଁ ଏବଂ ସେମାନଙ୍କର ଆୱାରନେସ୍ ବଢ଼ାଇବା ପାଇଁ ଆମେ ଏଇ ସେମିନାରର ଆୟୋଜନ କରିଛୁ।
ଭଦ୍ରକ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ଭକ୍ତହରି ନାୟକଙ୍କ ହୃଦଘାତରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ଆଜି ଭଦ୍ରକସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଧାମନଗର ବିଧାୟକ, ଭଦ୍ରକ ବିଧାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଅଞ୍ଚଳ ଜଣେ ବରିଷ୍ଠ ତଥା ମହାନୁଭବ ମୁରବୀଙ୍କୁ ହରାଇଛି, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମ ସମାଜଟି ପ୍ରତିଷ୍ଠିତ ଭାବରେ ରହିଆସିଛି। ସେମାନଙ୍କ ଭିତରୁ ଜଣେ ଆଜି ଆମ ଭିତରେ ନାହାନ୍ତି। ଇଏ ଆମ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି।
ଅଳ୍ପ କଥା କହନ୍ତି ଏବଂ କାମରେ ବିଶ୍ୱାସ କରନ୍ତି। ମହାନ ବ୍ୟକ୍ତି ଜଣେ। ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। ମୋର ସେ ଗୁରୁ ତଥା ମୋର ସବୁ କଥା ମୋତେ ଆଜି ମୁଁ ଯେଉଁ ପରିସ୍ଥିତି ଅଛି ତାଙ୍କରି ଆଶୀର୍ବାଦ ପାଇଁ ମୁଁ ହେଇଛି। ଆଉ ବିଶେଷ କହିପାରୁନି, ମୋର ଆଖିର ଲୁହ ଆସିଯାଉଛି।
ଭୁବନେଶ୍ୱର ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର 136ତମ ଜୟନ୍ତୀ ପାଳିତ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ କାର୍ଯ୍ୟକ୍ରମର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଉପସ୍ଥିତ ରହିବା ସହିତ ଶିବାନନ୍ଦଙ୍କ ଜୀବନୀ କାହାଣୀ ଉପରେ ଛାତ୍ରଙ୍କୁ ବାର୍ତ୍ତା ଦେଇଥିଲେ।